ଭାରତୀୟ ଡାକ୍ତରଙ୍କ ବଡ଼ ଆବିଷ୍କାର, ଏବେ 1 ଟଙ୍କାରେ ହୋଇପାରିବ ସ୍ତନ କର୍କଟ ଚିକିତ୍ସା। ଦେଶର ଲଗାତାର ଭାବରେ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ରୋଗର ଅଧିକ ମାମଲା ଶେଷ ପର୍ଯ୍ୟାୟରେ ଚିହ୍ନଟ ହୋଇଥାଏ। କିଛି କ୍ଷେତ୍ରରେ ବି ଦୁର୍ବଳ ଆର୍ଥିକ ସ୍ଥିତି କାରଣରୁ ରୋଗୀମାନେ ଏହି ରୋଗର ଚିକିତ୍ସା କରିପାରିନଥାନ୍ତି। ଫଳରେ ରୋଗୀର ସୁନିଶ୍ଚିତ ମୃତ୍ୟୁ ହୋଇଥାଏ। ହେଲେ ଏବେ ମାତ୍ର 1 ଟଙ୍କାରେ ଏହି ସ୍ତନ କର୍କଟ ରୋଗର ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି କାନପୁର ଜିଏସ୍ବିଏମ୍ ମେଡିକାଲ କଲେଜ। ମେଡିକାଲ କଲେଜର ଏକ ଡାକ୍ତରୀ ଟିମ୍ ସ୍ତନ କର୍କଟ ରୋଗର ସଫଳ ଚିକିତ୍ସା ଉଦ୍ଭାବନ କରିଛନ୍ତି। ସେମାନେ କହିଛନ୍ତି କି ଏହି ଟେକ୍ନିକ୍ ମାଧ୍ୟମରେ ବିନା ଅପରେସନରେ ରୋଗୀକୁ ଭଲ କରାଯାଇପାରିବ। କାନପୁର ଗଣେଶ ଶଙ୍କର ମେଡିକାଲ କଲେଜରେ ଏବେ 1 ଟଙ୍କାର ଟିକଟ କାଟି ରୋଗୀମାନେ ସ୍ତନ କର୍କଟର ସଫଳ ଚିକିତ୍ସା କରାଇପାରିବେ। କଲେଜର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କାଲା କହିଛନ୍ତି କି ଏହି ଟେକ୍ନିକରେ ସ୍ତନକୁ କାଟିବାର ଆବଶ୍ୟକତା ନାହିଁ, କେବଳ ସଂକ୍ରମିତ ହୋଇଥିବା ସ୍ଥାନକୁ ହଟାଇ ଚିକିତ୍ସା କରାଯାଇପାରିବ। ଏହି ଟେକ୍ନିକକୁ ଓକୋ ମେମୋ ବୋଲି କୁହାଯାଇଛି। ଏହା କେବଳ ମେଡିକାଲ କଲେଜ ପକ୍ଷରୁ ଦାବି କରାଯାଇ ନାହିଁ, ବରଂ ଦୁଇ ଜଣ ମହିଳାଙ୍କ କ୍ଷେତ୍ରରେ ଏହାର ପରୀକ୍ଷଣ କରାଯାଇ ସଫଳତା ମିଳିଛି। ଗଣେଶ ଶଙ୍କର ମେଡିକାଲ କଲେଜର ଡାକ୍ତରୀ ଟିମ୍ କହିଛନ୍ତି କି ଯେଉଁ ମହିଳାମାନଙ୍କର ସ୍ତନ କର୍କଟ 15% ସଂକ୍ରମିତ ହୋଇଥିବ, ସେମାନଙ୍କ କ୍ଷେତ୍ରରେ ଭଲ୍ୟୁମ୍ ରିପ୍ଲେସମେଣ୍ଟ ଟେକ୍ନିକ୍ ବ୍ୟବହାର କରାଯିବ। ଯଦି ମହିଳାମାନଙ୍କ ସ୍ତନରେ 15%ରୁ ଅଧିକ କର୍କଟ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥିବ, ସେମାନଙ୍କ କ୍ଷେତ୍ରରେ ଭଲ୍ୟୁମ୍ ଡିସପ୍ଲେସମେଣ୍ଟ ଟେକ୍ନିକ୍ ଉପଯୋଗ କରାଯିବ। ଏହି ପ୍ରକ୍ରିୟାରେ ସମ୍ପୃକ୍ତ ମହିଳାଙ୍କ ଶରୀରର ଅନ୍ୟ ଅଙ୍ଗରୁ ମାଂସ ଆଣି ସମ୍ପୃକ୍ତ ସଂକ୍ରମିତ ସ୍ଥାନରେ ଯୋଡ଼ାଯାଇଥାଏ। ଏହି ପ୍ରକ୍ରିୟାରେ ଚିକିତ୍ସା ପାଇଁ ରୋଗୀଙ୍କୁ କେବଳ ମେଡିକାଲର ଟିକେଟ୍ ଚାର୍ଜ 1 ଟଙ୍କା ଦେବାକୁ ପଡ଼ିବ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।